ଗଣେଶଙ୍କ ପୂଜା ପାଇଁ ଦ୍ୱିତୀୟ ମୁମ୍ବାଇ ସହର ଭାବେ ବେଶ୍ ଜଣାଶୁଣା ଖୋର୍ଦ୍ଧା ଜଟଣୀ ସହର। ଜଟଣୀରେ ମହାଆଡମ୍ବରରେ ହୋଇଥାଏ ବିଘ୍ନ ବିନାଶକ ଶ୍ରୀ ଗଜାନନଙ୍କ ପୂଜା ଅର୍ଚ୍ଚନା। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଶ୍ ଆଡମ୍ବରରେ ଚାଲିଛି ଗଣେଶ ପୂଜା। ଜଟଣୀ ଓ ଆଖପାଖ ଅଞ୍ଚଳରେ ଛୋଟ ବଡ଼ ମିଶି 300ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଆକର୍ଷଣୀୟ ତୋରଣ, ସାଜସଜ୍ଜା, ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ସହ ମୀନା ବଜାର ମୁଖ୍ୟ ଆକର୍ଷଣ ପାଲଟିଛି। ଗଣେଶ ପୂଜାକୁ ନେଇ ଜଟଣୀ ସହର ଚଳଚଞ୍ଚଳ ରହିଥିବା ବେଳେ ଅଗ୍ରପୂଜ୍ୟଙ୍କ ପୂଜାକୁ ନେଇ ଜଟଣୀ ସହରରେ ଗତ 2 ଦିନ ହେବ ପୂଜା ପଣ୍ଡାଲମାନଙ୍କରେ ଖୁବ୍ ଭିଡ଼ ଦେଖିବାକୁ ମିଳିଛି। ପୂଜା ମଣ୍ଡପ କମିଟି ପକ୍ଷରୁ ସହରକୁ ଚିକମିକ ଆଲୋକରେ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି। ଜଟଣୀର ରାଜା ବଜାର, କୁଦିଆରୀ ବଜାର, ସୀତାରାମ ଛକ, ଥାନା ଛକ, ହରିଭାଇନା ଛକ, ଗୋଳେଇ ମାର୍କେଟ, ମେଡିକାଲ ଛକ, ଗୋପବନ୍ଧୁ ବଜାର ସହ 100ରୁ ଉର୍ଦ୍ଧ୍ୱ ପ୍ରମୁଖ ପୂଜା ମଣ୍ଡପ ପକ୍ଷରୁ ଜୋରସୋରରେ ଚାଲିଛି ଗଣେଶ ପୂଜା।
ଜଟଣୀରେ ଖୁବ୍ ସାରା ମେଢ଼ ବସିଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ଏଥରକ ମନଲୋଭା ମେଢ଼ ହେଇଛି, ବହୁତ ବଢ଼ିଆ ହେଇଛି।
ଏ ବର୍ଷ ସବୁଠୁ ସବୁ ବର୍ଷ ଏ ବର୍ଷ ବି ବହୁତ ବଢ଼ିଆ ଲାଗୁଛି। ବଡ଼ ବଡ଼ ଗଣେଶ ହେଇଛନ୍ତି, ବଡ଼ ବଡ଼ ସେ ଗଣେଶ ଷ୍ଟେସନ ପାଖ ବଜାର ଗଣେଶ ବି ସବୁ ନୂଆ ହେଇଛି, ଭଲ ଲାଗୁଛି, ବହୁତ ମନୋରଞ୍ଜନ ହେଉଛି। ଏ ବର୍ଷ ବି 100 ବର୍ଷ ହେଲା ଗଣେଶ ପୂଜା, ଆଉ ଜଟଣୀ ଫେମସ୍ ତ ସବୁଆଡ଼ୁ ଲୋକ ଆସୁଛନ୍ତି, ବହୁତ ବଢ଼ିଆ ମଜା ଲାଗୁଛି।
ଚଳିତ ବର୍ଷ ଆକର୍ଷଣୀୟ ଆଲୋକରେ ସାଜସଜ୍ଜା, ତୋରଣ ଏବଂ 3ଟି ମୀନା ବଜାର, 8ଟି ଯାତ୍ରା ସହିତ ବିଭିନ୍ନ ପେଣ୍ଡାଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗଣେଶ ଚତୁର୍ଥୀରୁ ଆରମ୍ଭ ହୋଇ ପୂର୍ଣ୍ଣମୀ 29 ତାରିଖ ପର୍ଯ୍ୟନ୍ତ ଚାଲିବ ପୂଜା ଅର୍ଚ୍ଚନା। ଶାନ୍ତି ଶୃଙ୍ଖଳା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପାଖାପାଖି 50 ଜଣ ଅଫିସରଙ୍କ ସହ 10 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ସାଧା ପୋଷାକରେ ପୋଲିସ ଅଫିସର ବଡ଼ ବଡ଼ ପେଣ୍ଡାଲରେ ପଇଁତରା ମାରୁଛନ୍ତି। ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ଦେଖିବା ପାଇଁ ଓଡ଼ିଶା ସହ ବିଭିନ୍ନ ରାଜ୍ୟରୁ ଶ୍ରଦ୍ଧାଳୁ ଆସି ଭରପୁର ପୂଜାର ମଜା ନେଉଛନ୍ତି।
ଇଏ ଜଟଣୀ ଗଣେଶ ପୂଜା ଓଡ଼ିଶା ବିଖ୍ୟାତ, ତେଣୁ ଜଟଣୀ ଆମର ମିନି ମୁମ୍ବାଇ କହିଲେ ଅତ୍ୟୁକ୍ତି ହେଉନାହିଁ। ଆମେ ଏ ବର୍ଷର ଆକର୍ଷଣ କେନ୍ଦ୍ରବିନ୍ଦୁକୁ ରଖିଛୁ ଯେ ଭଗବାନ ବିଷ୍ଣୁଙ୍କର ଦଶାବତାର ଭକ୍ତମାନେ ଦେଖିକି ବହୁତ ଉତ୍ସୁକିତ ହୋଇଛନ୍ତି। ତେଣୁ ଆମେ ଏ ବର୍ଷ କଲଚରାଲ ପ୍ରୋଗ୍ରାମ ମଧ୍ୟ ରଖିଛୁ। ଭସାଣି ଆମର 29 ତାରିଖରେ ହେବ।
ଦ୍ୱିତୀୟ ମୁମ୍ବାଇ ସହର ଭାବରେ ପରିଚିତ ଜଟଣୀ ସହରର ଗଣେଶ ପୂଜା। 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନରାଜ ଶ୍ରୀ ଗଣେଶ। ଗଣେଶ ପୂଜା ପାଇଁ ଚଳଚଞ୍ଚଳ ରହିଛି ଜଟଣୀ ସହର। ଆକର୍ଷଣୀୟ ତୋରଣ ଏବଂ ସାଜସଜ୍ଜା ସହିତ ଚଳିତ ବର୍ଷର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅନ୍ୟପଟେ ମୀନା ବଜାର ମୁଖ୍ୟ ଆକର୍ଷଣ ପାଲଟିଛି। ଖୋର୍ଦ୍ଧା ଜଟଣୀରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।